ନମସ୍କାର, ଜୟ ଜଗନ୍ନାଥ। ଆଜି ମହାପ୍ରଭୁଙ୍କ ପବିତ୍ର ବାହୁଡ଼ା ଯାତ୍ରା, ଆପଣମାନଙ୍କୁ ସେଥିପାଇଁ ବହୁତ ବହୁତ ଶୁଭକାମନା। ଆଜି ମୁଁ ବହୁତ ଦିନ ପରେ ବ୍ଲଗ୍କୁ ଫେରିଛି, କାରଣ ବାହୁଡ଼ା ଯାତ୍ରାରେ ମୁଁ ବାହୁଡ଼ି ଆସିଛି ଆପଣମାନଙ୍କ ପାଇଁ। ବହୁତ ଦିନ ପରେ ବ୍ଲଗ୍ କରିବାର କାରଣ ଏହା ହେଉଛି ଯେ ବହୁତ କିଛି କାମ ଥିଲା। 6 ମାସ 7 ମାସ ଧରି ଗୋଟେ ବଡ଼ କାର୍ଯ୍ୟ ଆମର ଥିଲା, ଯେଉଁଟାକି ଆଜି କହିବାକୁ ଗଲେ କିଛି ମାତ୍ରାରେ ସକ୍ସେସ୍ ହେଇଛି। 100% ତ ହେଇନି, ମାନେ 95% ଆଜି କାମ ସରିଯାଇଛି, ଆଉ 5% ଅଛି, ଯେଉଁଟାକି ମୁଁ ପଛରେ କହିବି। କିନ୍ତୁ ଆଜି କ'ଣ ସେ କାମଟା ଅଛି, ମୁଁ ଆସ ଆପଣଙ୍କୁ ଦେଖାଉଛି, ଆସ ମୋ ସାଙ୍ଗେ। ମୁଁ ଯେଉଁ କଥା ଆପଣମାନଙ୍କୁ କହିଲି ଯେ ଯେଉଁ କାର୍ଯ୍ୟ ଥିଲା ସେଥିପାଇଁ ମୁଁ ବ୍ୟସ୍ତ ଥିଲି, 6-7 ମାସ ଧରି ଭିଡ଼ିଓ କରିପାରିନଥିଲି। ଆସନ୍ତୁ, ମୁଁ ସେଟାକୁ ଦେଖାଉଛି। ସେଇଟା ହେଉଛି ଆମର ଗୋଟେ ନୂଆ ହୋଟେଲ ପାଇଁ ଘର ତିଆରି କରାହେଇଛି, ଯେଉଁଟାକି ଫ୍ୟାମିଲି ରେଷ୍ଟୁରାଣ୍ଟ ହେବ। ତା ନାଁ ହେଉଛି ଇନ୍ଦୁ ଫୁଡ଼୍ ମହଲ। ତାର ବ୍ୟାନର ବି ମୁଁ ଆପଣଙ୍କୁ ଦେଖାଉଛି। ଫାଷ୍ଟ ବ୍ୟାନରରୁ ଷ୍ଟାର୍ଟ କରୁଛି ମୁଁ, ଯେଉଁଟାକି ଓପନିଂ ଏବେ ତ ହେବାର ଥିଲା, ଯେହେତୁ କିଛି ସମସ୍ୟା ଅଛି ସେଥିପାଇଁ ହେଇପାରୁନି। ଆଜି ଯେହେତୁ ବାହୁଡ଼ା, ସେଥିପାଇଁ ଆମେ ଗୃହ ପ୍ରବେଶ ପୂଜା ଛୋଟ ଆକାରରେ କରିଦେଉଛୁ। ଆଉ ଯେବେ ଓପନିଂ ହେବ, ସେଇଟା ଗ୍ରାଣ୍ଡ ସେଲିବ୍ରେସନ୍ ହେବ ପୁରା। ମୁଁ ଦେଖୁଛି ଘର, ଏଇଟା ହେଉଛି ଆମର ଘର। ଏଇଟା ହେଉଛି ଯେଉଁଟା ଛୋଟ ରେଷ୍ଟୁରାଣ୍ଟଟା ହେବ, ଫ୍ୟାମିଲି ରେଷ୍ଟୁରାଣ୍ଟ, ତାରି ରୁମ୍ଟା।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ମହାମ୍ବୋଧେ ସ୍ଥିରେ କନକରୁଚିରେ ନୀଳଶିଖରେ ବସନ୍ ପ୍ରାସାଦତ୍ତ ସହଜ ବଳଭଦ୍ରେଣ ବଦିନା ସୁଭଦ୍ରାମଧ୍ୟସ୍ଥ ସକଳ ସୁର ସେବାବସରଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। କୃପା ପାରବାର ସଜଳ ଜଳଦୋ ଶ୍ରେଣୀ ରୁଚିରୋ ନିବାସୀ ନୀଳାଦ୍ରौ ସହଜ ବଳଭଦ୍ରେଣ ବଦିନା ସୁଭଦ୍ରାମଧ୍ୟସ୍ଥ ସକଳ ସୁର ସେବାବସରଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ରଥାରୂଢ଼ୋ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟलै ଶ୍ରୁତିର୍ପାଦୁର୍ଭାବं ପ୍ରତିପଦମୁପାକର୍ଣ୍ଣ ସଦୟଃ ଦୟା ସିନ୍ଧୁର୍ବନ୍ଧୁ ସକଳ ଜଗତାं ସିନ୍ଧୁସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ହର ତ୍ୱं ସଂସାରं ପ୍ରଗତରମସାରं ସୁରପଦେ। ସନ୍ନିରୋଧनं सकलीकरणं ଗୁଣ୍ଠନम् ଅବଗୁଣ୍ଠनं ଶିରସେ ସ୍ୱାହା ଶିଖାୟ ଭୂଷଣं କବଚାୟ ହୁଁ ଇତ୍ୟାଦି ଭୂଷଣ ଅବସ୍ଥାୟ ଗୁଣ ଶିଖାୟ ଭୂଷଣ ଅସ୍ତ୍ରାୟ ଗୁଣ ଧୈନ୍ଦ୍ର।
ଏଇ ଦେଖୁଛନ୍ତି ଟବୁ, ଆକୁ ଚିହ୍ନିଛନ୍ତି ନା? ଆଉ ତ ଚିହ୍ନିଥିବେ। କେଉଁଠିକି ଆସିଛୁ, କ'ଣ ପାଇଁ ଆସିଛୁ କହ।
ଏଇଟା ଆମ ଘର ପ୍ରତିଷ୍ଠା ହେଉଛି, ସେଥିପାଇଁ ଆସିଛୁ ଆମେ।
କି ଘର?
ଦୋକାନ ଘର।
କି ଦୋକାନ ହେବ?
ରେଷ୍ଟୁରାଣ୍ଟ ହେବ।
ରେଷ୍ଟୁରାଣ୍ଟ ହେବ, ସେଥିପାଇଁ ଆସିଛୁ। ରେଷ୍ଟୁରାଣ୍ଟ ବିଷୟରେ ତ କିଛି କହିଲୁ, ରେଷ୍ଟୁରାଣ୍ଟ ନାଁ କ'ଣ ଟିକେ କହିଦେ ସମସ୍ତଙ୍କୁ।
ହିନ୍ଦୁ ରେଷ୍ଟୁରାଣ୍ଟ ନାଁ ହେଉଛି ହିନ୍ଦୁ।
ହିନ୍ଦୁ ଫୁଡ଼୍ ମହଲ।
ହିନ୍ଦୁ ଫୁଡ୍ ମହଲ।
ଦର୍ଶକଙ୍କୁ କହ, ସମସ୍ତେ ଆସିବେ ଯେବେ ଓପନିଂ ହେବ। ଆଜି ତ ଘର ପୂଜା, ଯେବେ ଓପନିଂ ହେବ ସମସ୍ତେ ଆସିକି ଯୋଗଦାନ କରିବେ।
ବର୍ଣ୍ଣିଲୋପଣ ଚନ୍ଦ୍ରଶୀତଳ ଚନ୍ଦ୍ରବାସଳବାସିତಂ ହେ ଶିବାପତେ ପାର୍ବତୀପତେ ତ୍ରାହି ମାं।
କବାଟ ପିନ୍ଧିଦେବେ ଆଉ। ଯାଅ।
ହଁ, 50।
এটা ସ୍ୱସ୍ତିକ ବନା ହବ। ଦେଖ କଣ ବନା ହଉଛି। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଛୋଟ ଭିଡ଼ିଓଟେ, ଆପଣଙ୍କୁ ସବୁକିଛି ଦେଖାଇ ହେବନି। ଧୀରେ ଧୀରେ ଏବେ ଆପଣ ଦେଖିବେ, କାହିଁକିନା ସବୁକିଛି ଦେଖେଇଦେଲେ ଆପଣମାନଙ୍କର ଉତ୍କଣ୍ଠା ଆଉ ରହିବ ନାହିଁ। ଧୀରେ ଧୀରେ ଜାଣିବେ ରେଷ୍ଟୁରାଣ୍ଟ କେମିତି ହେଉଛି, କିପରି ଡିଜାଇନ୍ ହେଇଛି, ରୋଷେଇ ଘର କେଉଁଠି, ବୁଝିପାରିଲେ? ସବୁକିଛି ଦେଖିବେ। ସେଥିପାଇଁ ଆଗକୁ ସେ ଭିଡ଼ିଓରେ ଧୀରେ ଧୀରେ ଡେଲି ଏବେ ପଡ଼ିବ। ଆଗକୁ ଯେବେ ଓପନିଂ ହେବ, ସେତେବେଳେ ପୁରା କମ୍ପ୍ଲିଟ୍ ହେଇଯାଇଥିବ, ପୁରା ସବୁକିଛି ଦେଖାହେବ। ସେଥିପାଇଁ ଧୈର୍ଯ୍ୟ ଧରି ରହିଥାନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି।